ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କୁ ପ୍ରଣାମ ଜଣାଇ ଚୁନରା ସେବକ ମହାପ୍ରଭୁଙ୍କର ଅଁଳା ବେଢ଼ାକୁ ସ୍ପର୍ଶ କରିବାକୁ ଯାଉଛନ୍ତି। ଲୁହା ଶିକୁଳି ଜଞ୍ଜିର ଯିବାର ଗୋଟିଏ ମାର୍ଗ, ଇଏ ସ୍ୱତନ୍ତ୍ର ମାର୍ଗ, ୟାର ଆଉ ଅନ୍ୟ କୌଣସି ବିକଳ୍ପ ହିଁ ନାହିଁ। କାରଣ ୟାକୁ ହିଁ ମହାପ୍ରଭୁଙ୍କ ଶୀର୍ଷକୁ ଯିବା ପାଇଁ, ମନ୍ଦିରର ଶୀର୍ଷକୁ ଯିବା ପାଇଁ ଇଏ ହିଁ ଏକମାତ୍ର ସିଡ଼ି, ଯାହାକୁ ଗୋଟିଏ ପାଦ ପକେଇ ହାତକୁ ଆଗକୁ ବଢ଼େଇ ସେଇ ଢଙ୍ଗରେ ସେ ଚଢ଼ି ଚାଲିଛନ୍ତି ଅଁଳା ବେଢ଼ା ଉପରକୁ। ବର୍ତ୍ତମାନର କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି ନୀଳଚକ୍ର ମାଜଣା। କିନ୍ତୁ ହଉଛି ଯେତିକି ସବୁ ବାନା ଲାଗି ହେଇଥିଲା, ପତିତପାବନ ବାନା, ପତାକା, ଏସବୁ ଓଲାଗି କରୁଛନ୍ତି। ତାକୁ ଆଉ ଥରେ ଖୋଲି ଦିଆଯାଉଛି, ପୁଣି ଲାଗିବ ସନ୍ଧ୍ୟା ବେଳକୁ। କିନ୍ତୁ ତା ଭିତରେ କାର୍ଯ୍ୟକ୍ରମ ନୀଳଚକ୍ର ମାଜଣା ଏବଂ ରାମାନନ୍ଦୀ ତିଲକ ଚିତା। ଇଏ ଧଳା ଲଗେଇଛନ୍ତି, ଆଉ ଟିକେ ଆଜି ବୋଧେ ସବୁ ମାନେ ଭଲ ବୋଳିଦେବେ। ଧବଳ ବର୍ଣ୍ଣ ହେଇଛି ମହାପ୍ରଭୁଙ୍କର ଖପୁରିଆ, ଧବଳ ରଙ୍ଗରେ ରଙ୍ଗାୟିତ ହେଇଛି ଏବଂ ଧବଳ ରଙ୍ଗରେ ରଙ୍ଗାୟିତ ହେବା ସହିତ ମହାପ୍ରଭୁଙ୍କର ଗେରୁଆ ରଙ୍ଗ ଲାଗିବ, ଗେରୁ ରଙ୍ଗ, ଯାହାକି ଲାଲ ରଙ୍ଗ ଫିକା ପଡ଼ିଗଲେ ଗେରୁ ରଙ୍ଗ ଆସିଯାଇଥାଏ। ଆଉ ଲାଲ ରଙ୍ଗ ଆକର୍ଷଣର ପ୍ରତୀକ ଥିଲାବେଳେ ଗେରୁ ରଙ୍ଗ ବୈରାଗ୍ୟର ପ୍ରତିଦର୍ଶନ ଦେଖାଏ, ଯାହାକି ବୈରାଗ୍ୟର ପ୍ରତୀକ ହେଉଛି ଗେରୁଆ ରଙ୍ଗ। ତେଣୁ ସାଧୁ ସନ୍ଥମାନଙ୍କୁ ସବୁ ଗେରୁଆ ରଙ୍ଗ ବ୍ୟବହାର କରିବାକୁ, ଗେରୁଆ ରଙ୍ଗର ବସ୍ତ୍ର ବ୍ୟବହାର କରିବାକୁ ଦେଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ନୀଳଚକ୍ର ଏବଂ ନୀଳଚକ୍ର ପାଖରେ ବା ନୀଳଚକ୍ର ଉପରେ ଲାଗିଥିବା ଯେତିକି ସବୁ ବାନା, ସବା ଉପରେ ଯିଏ ସେ ଅଛି, ସେ ବାନାରେ କେହି ହାତ ମାରିବେନି। ଯେଉଁ ଦଣ୍ଡ ଉପରେ ଯେଉଁ ପତିତପାବନ ଅଛି, ଆପଣଙ୍କୁ ଅଳ୍ପ ଅଳ୍ପ ଉଡ଼ୁଥିବାର ଦୃଶ୍ୟ ଦେଖାଯାଉଛି, ସେ ବାନାରେ କେହି ହାତ ମାରିବେନି। ତାର ଯଥା ସମୟରେ ସିଏ ସମୟରେ ହିଁ ସେ ପରିବର୍ତ୍ତନ କରାଯିବ, ଅର୍ଥାତ୍ ସନ୍ଧ୍ୟା ସମୟରେ ଦୈନିକ ପରିବର୍ତ୍ତନ। କାହିଁକି ନା ନୀଳଚକ୍ର ଉପରେ ବାନା ନଥିଲେ ମହାପ୍ରଭୁଙ୍କ ନୀତିରେ ମଧ୍ୟ ବ୍ୟାଘାତ ଘଟିପାରେ, ଘଟିବ, କାରଣ ନୀତି ହେଇପାରିବ ନାହିଁ। ତେଣୁ ନୀଳଚକ୍ର ଉପରେ ବାନା ରହିଛି, ଅନ୍ୟ ଯେତେ ସବୁ ପାର୍ଶ୍ୱ ବାନା ଗୁଡ଼ିକ, ସେ ବାନା ଗୁଡ଼ିକ ସବୁ ଆଜି ଟିକେ ମାନେ ଅବଶ୍ୟ ଆଜି ଥଣ୍ଡା ଅଛି, ଟିକେ ଥଣ୍ଡାଳିଆ ଆଜି। ହଁ, ଆଜି ଥଣ୍ଡା ଅଛି, କିନ୍ତୁ ଯେତେ ଶୀର୍ଷକୁ ଚଢ଼ିଛନ୍ତି, ଶୀର୍ଷ ଉପରୁ ପକେଇ ସାରିଲେଣି କିଛି ବାନା ଉପରୁ ଏପଟେ ଧରିବା ପାଇଁ ଅଛନ୍ତି। କେତେ ଜଣ? 1, 2, 3, 1, 4, 5, 6 ଜଣ ଦେଖାଯାଉଛନ୍ତି। ଉପରୁ ସବୁ ବାନା ଗୁଡ଼ିକ ତଳକୁ ପକେଇବାରେ ଲାଗିଛନ୍ତି ଏବଂ ଆପଣମାନେ ଦେଖୁଛନ୍ତି ନେଇକି ସାଙ୍ଗରେ ଯାଇଛନ୍ତି ପୁଷ୍ପମାଲ୍ୟ, ତୁଳସୀ ମହାପ୍ରଭୁଙ୍କୁ ଅର୍ପଣ କରିବେ, ନୀଳଚକ୍ର ମାଜଣା କରିବେ। ଇଏ ନୀଳଚକ୍ର ଏକ ସ୍ୱତନ୍ତ୍ର କଥା ଆପଣମାନେ ଦେଖୁଥିଲେ କିଛି ସମୟ ପୂର୍ବରୁ। କୁମୁଦ ମହାବୀରଙ୍କ ମାଜଣା ବା ହନୁମାନଙ୍କ ମାଜଣା ଶ୍ରୀମନ୍ଦିର ଶୀର୍ଷ ଉପରେ ବା ଶ୍ରୀମନ୍ଦିର ଚୂଡ଼ାରେ ଏବେ ଦେଖୁଛନ୍ତି ଯେଉଁ ଗେରୁଆ, ଏସବୁ ରଙ୍ଗ ଦିଆଯିବ। ଧବଳ ରଙ୍ଗ ଦିଆ ସରିଛି, ଗେରୁଆ ରଙ୍ଗ ବା ଗେରୁ ରଙ୍ଗ ଲେପ ଦେବେ, ଯାହାକୁ ଈଷତ୍ ଲାଲ ବୋଲି ମଧ୍ୟ କୁହାଯିବ। ତେଣୁ ଏ ରଙ୍ଗ ଆଜି ମଧ୍ୟ ଲାଗିବ। କିନ୍ତୁ ସଂକ୍ରାନ୍ତି, ପ୍ରତ୍ୟେକ ସଂକ୍ରାନ୍ତିରେ ନୀଳଚକ୍ର ମାଜଣାର ଯେଉଁ ବିଧି, ସେ ନୀଳଚକ୍ର ମାଜଣା ବର୍ତ୍ତମାନ ଆପଣ ଦେଖିବାକୁ ପାଇବେ। ଦେଖୁଛନ୍ତି ଇଏ ପୋଛା ନୀଳ, ମାନେ ନୀଳଚକ୍ରଟିକୁ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର କରାଯାଉଛି, କାରଣ ଗୋଟିଏ ମାସରେ, ମାସକେ ଗୋଟିଏ ଥର ଇଏ ନୀଳଚକ୍ରଙ୍କୁ ପରିଷ୍କାର ପରିଚ୍ଛନ୍ନ, ଯେତେ ଧୂଳି ଧୂସର ସବୁ ଉଡ଼ିଥାଏ ସେ ସବୁ ସେଠାରେ ଜମାଟ ବାନ୍ଧିଥାଏ। ତେଣୁ ତାକୁ ମଧ୍ୟ ପରିଷ୍କାର ପରିଚ୍ଛନ୍ନ କରିବା ଏବଂ ମାଜଣା କରିବା, ଯାହାକୁ ମାଜଣା କୁହାଯାଏ, ସେ ମାଜଣା ଆପଣମାନେ ଦେଖୁଛନ୍ତି ନୀଳଚକ୍ରକୁ। ଯେଉଁ ନୀଳଚକ୍ର ବାସ୍ତବରେ ନୀଳ, ଆପଣ ଦେଖିବେ ଇଏ ଚକ୍ରକୁ ନୀଳ, ଆକାଶ ମଧ୍ୟ ଦେଖାଯାଉଛି ନୀଳ, ଏବଂ ପୃଥିବୀ ଚକ୍ର, ମହାପ୍ରଭୁଙ୍କର ଚକ୍ଷୁ ଚକ୍ର, ହସ୍ତ ଚକ୍ର ଏବଂ ପେଟ ଚକ୍ର, ଅର୍ଥ ଗୋଲାକାର। ଆପଣ ଏ ଗୋଲାକାର ଦୃଶ୍ୟ ଦେଖୁଛନ୍ତି। ଅର ଗୁଡ଼ିକ ମାଜଣା କରୁଛନ୍ତି, ପରିଷ୍କାର କରୁଛନ୍ତି, କପଡ଼ା ସୁଗନ୍ଧିତ ଜଳରେ ବୁଡ଼େଇ ଏବଂ ତା ଦ୍ୱାରା ଭଲ ଭାବରେ ସେ ପୋଛା ଦେଉଛନ୍ତି, ପରିଷ୍କାର କରୁଛନ୍ତି, ସଫା କରୁଛନ୍ତି। ତେଣୁ ଏଇ ନୀଳ ଚକ୍ରକୁ ଯଦି ଆପଣ ଦେଖିବେ, ଇଏ ହେଉଛନ୍ତି ସୁଦର୍ଶନ ଚକ୍ର। ଇଏ ସୁଦର୍ଶନ ଚକ୍ରଙ୍କର ଦର୍ଶନ ଗୋଟିଏ କଥା ଆସେ, ଯେଉଁ ସୁଦର୍ଶନ ଚକ୍ର ଗୋଲାକାରରୁ ସ୍ତମ୍ଭାକାର ରୂପରେ ପୂଜା ପାଉଛନ୍ତି, ଏପଟେ ଜଣେ ଧରିଛନ୍ତି, ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଜଣେ ଠିଆ ହେଇଛନ୍ତି, ପୁଣି ତାଙ୍କୁ ଜଣେ ଧରିକି ଠିଆ ହେଇଛନ୍ତି, ଆଉ ଜଣେ ପୁଣି ଚଢ଼ୁଛନ୍ତି। ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ନୀଳଚକ୍ର ମାଜଣାର ଦୃଶ୍ୟ। ତେବେ ନୀଳଚକ୍ର ମାଜଣା ଯେଉଁ ଦେଖିବେ ପୁଷ୍ପମାଲ୍ୟ ସବୁ ନେଇକି ଯାଇଛନ୍ତି ତାକୁ ମଧ୍ୟ, କିନ୍ତୁ ଏଠି ଜଳର ସ୍ୱତନ୍ତ୍ର ଦର୍ଶନ, କାରଣ କପଡ଼ା ଟିକେ ଭିଜେଇଛନ୍ତି। ଏବଂ ଏଠି ନୀଳ ଚକା ନୟନର ଦୃଶ୍ୟ, ଯାହାକୁ ଆମେ ମହାପ୍ରଭୁଙ୍କୁ ଚକା ନୟନକୁ ଦେଖେ, ଏପଟେ ନୀଳ ଚକ୍ର ମଧ୍ୟ ଚକ୍ରାକାର ଆମେ ଦର୍ଶନ କରୁଛେ। ସେଥିପାଇଁ କୁହାଯାଏ ଚକା ନୟନକୁ ତକାରେ ମାନସ, ଚକା ନୟନକୁ ତକା, ନାଲିକ ବନ୍ଧୁଜ ନାଲ ନେତ୍ର ତେଜ, କରିପାରନ୍ତି ଯେ ଫକା, ଚକା ନୟନକୁ ତକାରେ ମାନସ, ଚକା ନୟନକୁ ତକା। ଏକ ଶ୍ରେଷ୍ଠ କଥା, ଭଗବାନ ଶ୍ରୀ ଜଗନ୍ନାଥଙ୍କର ରଥର ନାମ ଗୋଟିଏ, ଯାହାର ନାମ ଚକ୍ରଧ୍ୱଜ। ନନ୍ଦିଘୋଷ ରଥର ଏକ ନାମ ଚକ୍ରଧ୍ୱଜ ଏବଂ ଚକ୍ର ଉପରେ ଧ୍ୱଜା ଉଡ଼ୁଥିବାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖୁଛନ୍ତି। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନରେ ସୁଦର୍ଶନଙ୍କର ଦର୍ଶନ ଆମେ ପାଉଛେ ଏବଂ ଯେଉଁ ସୁଦର୍ଶନଙ୍କୁ ଚକ୍ର ଯାହାଙ୍କୁ କୁହାଯାଏ, ସବୁଠାରୁ ଶ୍ରେଷ୍ଠ କଥା, ହନୁମାନଙ୍କ ମାଜଣା ଆପଣ ଦର୍ଶନ କରିସାରିବା ପରେ ସୁଦର୍ଶନ ଚକ୍ର ବା ନୀଳଚକ୍ରର ମାଜଣା ଆପଣ ଦେଖୁଛନ୍ତି। ସୁଦର୍ଶନ ହନୁମାନଙ୍କ ଠାରୁ ସବୁଠୁ ଶ୍ରେଷ୍ଠ କଥା ଶିଖିଛନ୍ତି ମଧ୍ୟ, କିନ୍ତୁ ବିଡ଼ମ୍ବନାର କଥା, ଆଶ୍ଚର୍ଯ୍ୟର କଥା, ହନୁମାନ ନିମ୍ନରେ ଏବଂ ଚକ୍ର ଉର୍ଦ୍ଧ୍ୱରେ। ଆଉ ହନୁମାନ ଯେଉଁ ଉର୍ଦ୍ଧ୍ୱରେ ଯାହାକୁ ସୁଦର୍ଶନ ଚକ୍ର ବା ନୀଳଚକ୍ରଙ୍କ ଶକ୍ତିକୁ ଧାରଣ କରିବାର ଅଭିପ୍ରାୟ କରିଛନ୍ତି, କିଏ ସେ ନା ହନୁମାନ। ତେଣୁ ହନୁମାନ ମହାପ୍ରଭୁ ଶ୍ରୀରାମଙ୍କର ନିତ୍ୟ ସେବକ ଭଳି ସୁଦର୍ଶନ ଦ୍ୱାରକା ନଗରୀର ଚତୁର୍ଦ୍ୱାରରେ 24 ଘଣ୍ଟା କଡ଼ା ପହରା ଦେଉଥିବାର ଦୃଷ୍ଟାନ୍ତ ମଧ୍ୟ ଆମକୁ ମିଳିଛି। ଚାରିଦ୍ୱାରେ ସୁଦର୍ଶନ ଚକ୍ର ବୁଲୁଥାଇ, ମାଛି ପଡ଼ିଲେ ସେଠାରେ ନବଖଣ୍ଡ ହୋଇ। ଯାହା ସବୁ ନେଇଛନ୍ତି ତୁଳସୀ ମାଳ ମାହାର୍ଦ ଅର୍ପଣ କରିବାକୁ ବର୍ତ୍ତମାନ ସମୟ ଅଛି, କିନ୍ତୁ ଅରଟିକୁ ଭଲ ଭାବରେ ପରିଷ୍କାର କରୁଛନ୍ତି। କେନ୍ଦ୍ର ବିନ୍ଦୁ ମଧ୍ୟ ଭାଗ ମଧ୍ୟ ଗୋଲେଇ ତାକୁ ମଧ୍ୟ ପରିଷ୍କାର କରୁଛନ୍ତି। ତେଣୁ ପ୍ରଭୁଙ୍କର ରକ୍ଷା କବଚ ହେଉଛନ୍ତି ସୁଦର୍ଶନ ଏବଂ ଶ୍ରୀମନ୍ଦିର ରକ୍ଷା କବଚ ମଧ୍ୟ ସୁଦର୍ଶନ ଚକ୍ର ରୂପରେ ଚକ୍ରରାଜ ସୁଦର୍ଶନ କୁହାଯାଏ। ତେଣୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କୁହାଯାଏ, ଇଦಂ ବିଷ୍ଣୁର୍ବିଚକ୍ରମେ ତ୍ରେଧା ନିଦଧେ ପଦಂ ସମୂଢ଼ମସ୍ୟ ପାଂ ସୁରେ ସ୍ୱାହା। ସମୂଢ଼ମସ୍ୟ ପାଂ ସୁରେ ସ୍ୱାହା। ସୁଦର୍ଶନ ଯିଏ ଚତୁର୍ବ୍ୟୁହରେ ଜଣେ ହେଉଛନ୍ତି ପାର୍ଶ୍ୱଦ। ଚତୁର୍ବ୍ୟୁହ ନ୍ୟାୟରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଏ ଯୋଉ ଚତୁର୍ବ୍ୟୁହ, ସୁଦର୍ଶନ ହେଉଛନ୍ତି ଜଣେ ପାର୍ଶ୍ୱଦ, ଯାହାଙ୍କୁ ସଂକର୍ଷଣ ରୂପରେ ଗ୍ରହଣ କରାଯାଏ। ସେ ପୁଣି କରନ୍ତି କ'ଣ ନା ତମ ଅହଙ୍କାରର ଦେବତା। ଏଠାରେ ଅହଂତାକୁ ଭକ୍ତିର ଅଭିମାନୀ ଯାହା ବ୍ୟକ୍ତିତ୍ୱ ରୂପରେ ମଧ୍ୟ ଚିତ୍ରଣ କରାଯାଇଛି। ସେଥିପାଇଁ ସୁତୀକ୍ଷ୍ଣଙ୍କ ଭାଷାରେ, ସୁତୀକ୍ଷ୍ଣଙ୍କ ମୁଖରେ, ସନ୍ଥ ତୁଳସୀଙ୍କ କଲମରେ, ଶ୍ରୀରାମ ଚରିତ ମାନସ ଭଳି ମହାନ ଗ୍ରନ୍ଥରେ ବର୍ଣ୍ଣନା କ'ଣ ଆସେ? ଅସଭିମାନ ଯାଇ ଜନି ଭୋରେ, ମେ ସେବକ ରଘୁ ପତି ପତି ମୋରେ। ଅର୍ଥାତ୍ ଶ୍ରେଷ୍ଠ ସେବକତ୍ୱର ପ୍ରତିପାଦନ କରୁଥିବାରୁ ମହାପ୍ରଭୁ ଶୀର୍ଷରେ ଧାରଣ କରିଛନ୍ତି।
ଦେଖୁଛନ୍ତି ଆପଣମାନେ କେତେ ସୁନ୍ଦର ଭାବରେ ମାଳ ନେଇକି ଯାଇଛନ୍ତି, ଧବଳ ଏବଂ ନୀଳ, ଯାହା ତୁଳସୀ ଅର୍ପଣ କରାଯିବ। ଏପଟେ ଲଗେଇ ଦେଉଛନ୍ତି ମାଳ। ଇଏ ମାଳ ଲଗେଇବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଏ ଅରକୁ ସେ ଅର ଗୁନ୍ଥି ଦେଉଛନ୍ତି, ତା ମଧ୍ୟ ଗଣ୍ଠି ନାହିଁ, ଯାହା ସାଙ୍ଗରେ ନେଇକି ଯାଇଥିଲେ। ଧବଳ ପୁଷ୍ପ ଏବଂ ମଧ୍ୟଭାଗରେ ତୁଳସୀ। ତେଣୁ ଶ୍ରୀମନ୍ଦିର ଚୂଡ଼ାରେ ଥିବା ଚକ୍ରରାଜ ସୁଦର୍ଶନ, ଯାହାଙ୍କର 9ଟି ପବିତ୍ର ପାଖୁଡ଼ାକୁ ଆପଣମାନେ ଦେଖୁଛନ୍ତି, 9ଟି ପବିତ୍ର ପାଖୁଡ଼ା, ଯିଏ ନବଦିନାତ୍ମିକା ଯାତ୍ରାର ପ୍ରଥମ ନାୟକ ଏବଂ ନବଶକ୍ତିର ଯିଏ ଉତ୍ସ ଏବଂ ମା ସୁଭଦ୍ରାଙ୍କ ରଥରେ ଯିଏ ବିରାଜମାନ କରନ୍ତି ସୁଦର୍ଶନ ସ୍ତମ୍ଭାକାର ଆକୃତିରେ। ତେଣୁ ସୁଭଦ୍ରା ଯିଏ ଶକ୍ତିର ପ୍ରତୀକ ଏବଂ ସୁଦର୍ଶନ ଯିଏ ସାଧନାର ପ୍ରତୀକ। ଆମେ ଦୂରରୁ ଦେଖିଲେ ପ୍ରଥମେ କିଏ ସେ ଦେଖାଯାଆନ୍ତି ନା ନୀଳଚକ୍ର ବା ସୁଦର୍ଶନ ଚକ୍ର। ତେଣୁ ଏହାର ଅର୍ଥ ଏଇଆ, ସାଧନା ବିନା ଶକ୍ତିର ମହତ୍ଵ କିଛି ରହେ ନାହିଁ। କେତେ ସୁନ୍ଦର ଭାବରେ ପୁଷ୍ପ ନୀଳଚକ୍ର ମାଜଣାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଏବଂ ନୀଳଚକ୍ରଙ୍କୁ ପ୍ରଣାମ ଜଣେଇ ଯେତେବେଳେ ଯାଆନ୍ତି ଶୀର୍ଷରେ ପତାକା ବାନ୍ଧିବା ପାଇଁ, ପ୍ରଥମେ ପହଞ୍ଚିକି ନୀଳଚକ୍ରଙ୍କୁ ଆଗ ପ୍ରଣାମ ଜଣାନ୍ତି। କିଏ ସେ ଜଣାଉଛନ୍ତି? ଇଏ ସେବା କାହାର ନା ଇଏ ସେବା ଚୁନରା ସେବକଙ୍କର। ତାଙ୍କୁ ଗରୁଡ଼ ସେବକ ମଧ୍ୟ କୁହାଯାଏ, ଚୁନରା ସେବକଙ୍କର। ତେଣୁ ମା ସୁଭଦ୍ରା ନବକୋଟି କାତ୍ୟାୟନୀ ଏବଂ ନବଦୁର୍ଗା ଏବଂ ଶକ୍ତି ସ୍ୱରୂପିଣୀ ବା ନବଖଣ୍ଡ ମେଦିନୀର ଇଷ୍ଟ। ଏକଥା ମଧ୍ୟ ସତ୍ୟ ଯେ ବାରମ୍ବାର ମେଦିନୀକୁ ରକ୍ଷା କରିବା ପାଇଁ ମା ସୁଭଦ୍ରା ବ୍ରହ୍ମା ରୂପରେ ପ୍ରଭୁଙ୍କୁ କ୍ଷୀର ସିନ୍ଧୁ ତଟରେ 24 ଥର ଆହ୍ୱାନ କରି 24 ଅବତାର କରେଇଛନ୍ତି। କିନ୍ତୁ ଏକଥା ମଧ୍ୟ ସତ ଯେ ଭାରତରେ ଶକ୍ତି ଉପାସନାର ପ୍ରଥମ ପରମ୍ପରା ଓଡ଼ିଶାରୁ ହିଁ ସୃଷ୍ଟି, ଯାହା କାଳିକା ପୁରାଣ କହନ୍ତି ଓଡ୍ରାକ୍ଷା ପ୍ରଥମ ପୀଠମ ଦ୍ୱିତୀୟମ ଜାଲଶୈଲକମ। ତେଣୁ ସେଇ ଓଡ୍ରାକ୍ଷା ପ୍ରଥମ ପୀଠମ ଦ୍ୱିତୀୟମ ଜାଲଶୈଲକମ ନ୍ୟାୟରେ ମା ବିମଳାଙ୍କୁ ସର୍ବପ୍ରଥମେ ପ୍ରଣାମ ଜଣେଇ ଚୁନରା ସେବକ ଶ୍ରୀମନ୍ଦିରକୁ ଚଢ଼ିବା ପାଇଁ ପାଦ ପକେଇଥାନ୍ତି ଏବଂ ତାଙ୍କୁ ହିଁ ପ୍ରଣାମ କରି ତାଙ୍କରି କୂପରୁ ଜଳ ଆଣିଥାନ୍ତି, ଯେଉଁ କୂପର ନାମ ବିମଳା କୂପ ବୋଲି କୁହାଯାଏ। ତେଣୁକରି ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ତୃତୀୟ ଶତାବ୍ଦୀ ଠାରୁ ବା ଶତାବ୍ଦୀ ସମୟରେ, ସେଇଠାରୁ ଅଷ୍ଟମ ଶତାବ୍ଦୀ ପର୍ଯ୍ୟନ୍ତ ଓଡ଼ିଶାର ତନ୍ତ୍ର ପୂଜାଟି ବିଶ୍ୱବିଖ୍ୟାତ ବା ବିଶ୍ୱବିଦିତ। ଶ୍ରୀ ଜଗନ୍ନାଥଙ୍କୁ ତତ୍ତ୍ୱର ତତ୍ତ୍ୱ କହିବା ହେତୁ ଏଠାରେ ତନ୍ତ୍ର ଜାମଳ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରେ। ତେଣୁ ଏଇଠି ଗୋଟିଏ କଥା ଆସେ, ଏକମାତ୍ର ପୀଠ ଯେଉଁଠି ଦୁର୍ଗା ମାଧବଙ୍କ ଉପାସନା, ଆଷାଢ଼ ଗୁଣ୍ଡିଚା ବ୍ୟତୀତ ଆଶ୍ୱିନ ମାସରେ ଗୁପ୍ତ ଗୁଣ୍ଡିଚା ବା ଯାହାକୁ ଶାକ୍ତ ଗୁଣ୍ଡିଚା ବୋଲି କୁହାଯାଏ। ଏଣୁ ସୁଦର୍ଶନ ଶ୍ରୀକ୍ଷେତ୍ରର ଯାନିଯାତ୍ରା ସହିତ ମଧ୍ୟ ବେଶ ପରିପୂରକ। କେତେବେଳେ ସ୍ତମ୍ଭାକୃତି ସୁଦର୍ଶନ, କେତେବେଳେ ଚକ୍ରରାଜ ସୁଦର୍ଶନ। ବଳଭଦ୍ରଙ୍କ ଜନ୍ମତିଥିରେ ସୁଦର୍ଶନ ଶ୍ରୀକ୍ଷେତ୍ର ପୁରୀର ଚାରି ଆଶ୍ରମକୁ ବୁଲନ୍ତି, ଚାରି ଆଶ୍ରମ ଭ୍ରମଣରେ ଯାଆନ୍ତି। କୋଉଠି କୋଉଠି କି ନା ଅଙ୍ଗିରା ଆଶ୍ରମ, ପଣ୍ଡୁ ଆଶ୍ରମ, ମାର୍କଣ୍ଡେୟ ଆଶ୍ରମ, ଭୃଗୁ ଆଶ୍ରମ। କ୍ରମାନ୍ୱୟ ହିସାବରେ ଏହା ଠିକ ହେଲାନି। କ୍ରମାନ୍ୱୟ ହିସାବରେ କ'ଣ ନା ମାର୍କଣ୍ଡେୟ ଆଶ୍ରମ, ତାପରେ ଅଙ୍ଗିରାଙ୍କ ଆଶ୍ରମ, ତାପରେ ଭୃଗୁଙ୍କ ଆଶ୍ରମ, ତାପରେ ପଣ୍ଡୁଙ୍କ ଆଶ୍ରମ ବା କଣ୍ଡୁମୁନିଙ୍କ ଆଶ୍ରମ। ଏଠି କେହି କେହି ପଣ୍ଡୁ ଆଶ୍ରମ କୁହନ୍ତି, କେହି କେହି କଣ୍ଡୁ ମୁନିଙ୍କ ଆଶ୍ରମ, କୌଣ୍ଡିନ୍ୟ ମୁନିଙ୍କ ଠାରୁ ସେ ଆଶ୍ରମ ଯାହାକୁ କଣ୍ଡୁ ଆଶ୍ରମ ବୋଲି କୁହାଯାଏ। ପଣ୍ଡୁ ଆଶ୍ରମ ଏଇଥିପାଇଁ କୁହନ୍ତି କାରଣ ସେଠାରେ ଯମେଶ୍ୱର ଯେ ଯୁଧିଷ୍ଠିର ପାଣ୍ଡବଙ୍କର ବଡ଼ ଭାଇ, ଦ୍ୱିତୀୟତଃ ପାଣ୍ଡବମାନେ ସେଠି ଉପାସନା କରୁଥିଲେ, ତେଣୁ ତାଙ୍କୁ ପଣ୍ଡୁ ଆଶ୍ରମ ବୋଲି କେହି କେହି କହିଥାନ୍ତି। ତେବେ ସୁଦର୍ଶନ ମହାରାଜ ଯେତେବେଳେ ଆସନ୍ତି ରଥକୁ, ସେତେବେଳେ ଆପଣ ଦେଖିବେ ସ୍ତମ୍ଭ ଆକୃତି, କିନ୍ତୁ ଏଠି ସୁଦର୍ଶନ ଚକ୍ର, ନୀଳ ଚକ୍ର, ଯାହା ଆପଣ ଦେଖୁଛନ୍ତି ବିବିଧ ପୁଷ୍ପ ତୁଳସୀ ଅର୍ପଣ କରାଯାଉଛି। ସେ ଯେତେବେଳେ ଆସନ୍ତି ସେତେବେଳେ କେମିତି ନା ଭାସମାନ ପହଣ୍ଡିରେ ଆସିଥାନ୍ତି। ଅର୍ଥ କ'ଣ ନା ଭକ୍ତମାନଙ୍କ କାନ୍ଧରେ ଯାହା ଭକ୍ତିର ଅବଗୁଣ୍ଠନ ବେଳେ ଶକ୍ତି ହିଁ ରହିଥାଏ। ତେଣୁ ଭକ୍ତି ଦ୍ୱାରା ସୁଦର୍ଶନ ତେଜିଆନ ଶକ୍ତି, ସୁ ଅର୍ଥାତ ଉତ୍ତମ, ଏବଂ ଯିଏ ଉତ୍ତମ ଦର୍ଶନ ପ୍ରଦାନ କରନ୍ତି ସୁଦର୍ଶନ।
ତେଣୁ ଏଠି ଭକ୍ତି ଦ୍ୱାରା ହିଁ ଶକ୍ତିକୁ ଆୟତ୍ତ କରି ହେଇଥାଏ। ଏଇ ଭକ୍ତରାଜଙ୍କ ନାମରୁ ସୃଷ୍ଟି କ'ଣ ନା ଗୋଟିଏ ସ୍ଥାନ ଆପଣ ପାଇବେ ଚକ୍ରତୀର୍ଥ। ଶ୍ରୀକ୍ଷେତ୍ର ପୁରୀରେ ଗୋଟିଏ ସ୍ଥାନ ପାଇବେ ଯାହାର ନାମ ଚକ୍ରତୀର୍ଥ। ସେ ପୁଣି ଗୋଲାକାରରୁ ଖମ୍ବାକାର ହୁଅନ୍ତି। ଅର୍ଥ କ'ଣ ନା ଆପଣ ଏଠି ଗୋଲାକାର ଦେଖୁଛନ୍ତି, କିମ୍ବଦନ୍ତୀ ଏହାର ଅନେକ ଅଛି, କିନ୍ତୁ ଏ ଗୋଲାକାରରୁ ଖମ୍ବାକାର ହେବାର ଦର୍ଶନ ଏଇଆ ଯେ ମହାନରୁ ନ୍ୟୁନ ହେବା, ଦଣ୍ଡବତ ହେବା ଯୋଗୁଁ ପ୍ରଭୁଙ୍କର ସେ ହେଉଛନ୍ତି ପରମ ପ୍ରିୟ। କାରଣ ସିଏ ଯେତେ ସିଧା ସେ ପ୍ରଭୁଙ୍କର ସେତିକି ପ୍ରିୟ। ତେଣୁ ଗୋଲାକାର, ଚକ୍ରାକାର, ଇଏ ସୁଦର୍ଶନ ଚକ୍ର ଅର ଗୁଡ଼ିକ ଦେଖୁଛନ୍ତି ଏବଂ ତା ଉପରେ ଆପଣ ଦେଖୁଛନ୍ତି କ'ଣ ନା ଗୋଟିଏ ଦଣ୍ଡ। ଦଣ୍ଡଟି ନଥିଲେ ପତାକା ଉଡ଼ି ପାରିବନି। ଦଣ୍ଡଟିର ଆବଶ୍ୟକ। 19 ଫୁଟର ଉଚ୍ଚତାର ଯେଉଁ ଦଣ୍ଡ, ନିମ୍ନ ଭାଗରୁ ଯେତିକି ଉର୍ଦ୍ଧ୍ୱ ଭାଗକୁ, କେଡ଼େ ସୁନ୍ଦର ଭାବରେ ଗୋଟିଏ ଉଡ଼ିକି ପଳେଇ ଆସିଲା। ଇଏ ପଳେଇଲା, ହାତ ଦେଖାଉଛନ୍ତି। ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି। ତେଣୁ ସୁଦର୍ଶନ ଏଠି ଧବଳ ପୁଷ୍ପ ଧାରଣ କରୁଛନ୍ତି। ସୁଦର୍ଶନ ନିଜେ ଧବଳ ହେତୁ ଯେ ପବିତ୍ରତାର ପ୍ରତୀକ। ଧବଳ ରଙ୍ଗ, କାଲି ରଙ୍ଗ ଲାଗିଲା, ଆପଣ ଦେଖୁଛନ୍ତି ଧବଳ ଚୂନ। ଆଉ ଚୂନ ଲଗେଇବା କଥା ଯଦି କଥା ଆସେ, ଆଉ କେତେ ଗୁଡ଼ିଏ କଥାରେ କହନ୍ତି, ତୁ ଭାଇ ଚୂନ ଲଗେଇଦେବୁ ଆଉ ଭାଇ ମୋର ଚୂନ ଲାଗିଲା। ଚୂନ ଲାଗିଲା ମାନେ କ'ଣ? ଲାଗିକି ରହିଲା। କିନ୍ତୁ ଏଠି ଧବଳ ହେଉଛି କ'ଣ ନା ପବିତ୍ରତାର ପ୍ରତୀକ। ଏବଂ ସୁଦର୍ଶନ ନିଜେ ରଥକୁ ପହଣ୍ଡେଇ ଗଲାବେଳେ ମହାପ୍ରଭୁଙ୍କ ବାମ ପାର୍ଶ୍ୱରେ ଥିଲାବେଳେ ଦଣ୍ଡ ପରି ହେଇଥିବାରୁ ତାଙ୍କ ଚିନ୍ତନରେ ମହାପ୍ରଭୁ ତାଙ୍କ ସେବକଙ୍କୁ ଦଣ୍ଡ ଦିଅନ୍ତି ନାହିଁ। ଆପଣ ଦେଖିଲେ ଅଣ୍ଟାରେ ହାତ ଦେଇ, ହାତ ଗୋଟିଏ ରଖି, ଉପରେ ବାମ ପାର୍ଶ୍ୱରେ ହାତ, ଏପଟେ ଧବଳ ବସ୍ତ୍ର ଉପରେ ଜଣେ ପିନ୍ଧିଛନ୍ତି ଯିଏ ଠିଆ ହେଇଛନ୍ତି, ପୁଣି ପେଟ ତାଙ୍କର ଯେତିକି, ଏଭଳିଆ ପେଟ ରଖିଲେ ସାଧାରଣ ଭାବରେ ଦୌଡ଼ି ହେବନି, କିନ୍ତୁ ଆଙ୍କୁ 214 ଫୁଟ ସିଧାସଳଖ ଚଢ଼ିଗଲେଣି। କାରଣ କ'ଣ? ମହାପ୍ରଭୁଙ୍କ। ଆଉ ଏ ପେଟ ମତେ ଯାହା ଲାଗୁଛି, ଏ ଯୋଉ ପେଟ ଦେଖୁଛନ୍ତି ଖାନଦାନୀ ପେଟ ଇଏ। ଆଜିକାଲି ଆମେମାନେ ଯେଉଁ ସବୁ ବାହାରେ ବୁଲୁଛେ, ଅଫିସ ଚାକିରି, ସେମାନଙ୍କର ଖାନଦାନୀ ପେଟ ନୁହେଁ, ମାନେ ବାୟୁଜନିତ ପେଟ, ସିଏ ଗ୍ୟାସ ପେଟ। କିନ୍ତୁ ଇଏ ପେଟ ବୋଧେ ଖାନଦାନୀ ପେଟ। ଆଉ ମହାପ୍ରଭୁ ତ ପେଟୁଆ, ଖାନଦାନୀ ପେଟୁଆ, ତାଙ୍କ ଭକ୍ତ କାହିଁକି ଖାନଦାନୀ ପେଟ ନ ବାହାରିବ? ଏଇ ଗୋଟିଏ ଗୋଟିଏ ଯାହା ଯାହା ଉପରେ ପଡ଼ିବ, ଯାହା ପାଖରେ ପଡ଼ିବ, ବଡ଼ ଭାଗ୍ୟବାନ। ତଳକୁ ଚାହିଁଛନ୍ତି ସମସ୍ତେ, ଚାରି ଜଣ ଯାକ ଆପଣ ଦେଖୁଛନ୍ତି। ତେଣୁ ଏଇଠି ଗୋଟିଏ କଥା ଆସେ, ରାମ କଥାରେ ଭରତ ଦଣ୍ଡ ହେଇ ପଡ଼ିଯିବା ଦଣ୍ଡବତ ଅର୍ଥ କେମିତି? ସେଠି ସୁନ୍ଦର କଲମ ମଧ୍ୟ ସନ୍ତ ତୁଳସୀ କରିଛନ୍ତି, ଭରତ ପରେ ଭୂମି ଲକୁଟ କି ନାହିଁ। ଏଇ କଥାକୁ ମନେ ରଖି କୃଷ୍ଣାବତାର ବାଲ୍ୟ ଲୀଳାରେ ମହାପ୍ରଭୁ ଗୋଟିଏ ସୁଦୀର୍ଘ କେନ୍ଦୁ ପାଞ୍ଚଣକୁ ଗୋଚାରଣ ସମୟରେ ନିଅନ୍ତି। ଏଇଠି ଗୋଟିଏ କଥା ଆସେ, ଆପଣମାନେ ଦେଖିବେ ସୁଦର୍ଶନଙ୍କ ପାଖରେ ଅର୍ପଣ କରାଗଲା କ'ଣ ନା ତୁଳସୀ। ଆଉ ମହାପ୍ରଭୁଙ୍କୁ ତୁଳସୀ ଅତି ପ୍ରିୟ, ସେଥିପାଇଁ କ'ଣ କୁହାଯାଏ? ତୁଳସୀ ମାଲ୍ୟ ମାଳ ଦିଆଯାଏ। କୃଷ୍ଣଙ୍କୁ ଦିଅ ତୁ ତୁଳସୀ ରେ ମଦାଳସୀ, ଇଏ ମହାପ୍ରଭୁଙ୍କ ପାଖରୁ ଆନିତ। ହୃଷ୍ଟ ହୋଇବେ ବ୍ରହ୍ମରାଶି, ହୃଷ୍ଟ ହ ତଳେ ରୁଫଳା ଷ୍ଟ, ହୃଷ୍ଟ ମାନେ ଖୁସି। ମହାପ୍ରଭୁ ଆହା, ନୀଳଚକ୍ର ନୀଲଚକ୍ର ପର ଧ୍ୱଜା ବିରାଜେ, ମାଥେ ପେ ସାଜେ ହୀରା, ଠାକୁର ଆଗେ ଦାସୀ ନାଚେ, ଗାବତ ଦାସ କବୀରା। ତେଣୁ ତୁଳସୀ ମାଳାକୁ ନେଇ ଗଳାରେ ଦିଅ ଲମ୍ବାଇ, ଆନନ୍ଦେ ପୁହାଇବୁ ନିଶି ରେ ମଦାଳସୀ। ସନ୍ତ ଅଭିରାମ ପରମହଂସଙ୍କର ସୁନ୍ଦର ପଦ ଇଏ। ନୈବେଦ୍ୟ ତୁଳସୀ ଦିଅ, ଭୁଞ୍ଜିବେ କାଳିଆ ଦିଅ, ମନ୍ତ୍ରରେ ସେ ନାହାନ୍ତି ରସି। ପକ୍ଷୀଟିଏ ଉଡ଼ି ଯାଉଛି, ଧନ୍ୟ ସେ ପକ୍ଷୀ, ସତରେ ସେ ପକ୍ଷୀ ଧନ୍ୟ। ମହାପ୍ରଭୁ ଚାରିଖାନି ଜୀବକୁ ସୃଷ୍ଟି କରିଛନ୍ତି। ଏପଟେ ଗରୁଡ଼ ସେବକ ବା ଚୁନରା ସେବକ କୁହା, ଏପଟେ ଆରେ ଆରେ ଇଏ କ'ଣ ତିଲକ ରଙ୍ଗ ଦେବାରେ ଲାଗିଗଲେଣି। ଯାହା ହଉ, ଏ କାମ ପୁରା ପ୍ରଖର ମାତ୍ରାରେ ବଢୁଛି। ଆଉ କି ସୁନ୍ଦର, ଯାହା ହଉ ଇଏ ପକ୍ଷୀଟି ଆସିଲା, କହିଲା ମତେ ଟିକେ ଦୟା କର, ମୁଁ ଟିକେ ବସିବି। ନାଇଁ ନାଇଁ, ତୁ ଯା, ଆମେ କାମ କରୁଛୁ, ପଛରେ ଆସି ବସିବୁ, ଏଲେ ଆଉ ବସେନା। ଏପଟେ ମଧ୍ୟ ରଙ୍ଗ ଯୋଉ ଗେରୁଆ ରଙ୍ଗ ବା ଯାହାକୁ ଲାଲ ରଙ୍ଗ ବୋଲି କୁହାଯାଏ, କାରଣ ମହାପ୍ରଭୁଙ୍କର ତିନୋଟି ଘୋଡ଼ା ଭିତରୁ ଶକ୍ତିର ପ୍ରତୀକ ଲାଲ ଘୋଡ଼ା ବୋଲି କୁହାଯାଏ ସୁଭଦ୍ରାଙ୍କ ରଥରେ।
ତେଣୁ ଲାଲ ରଙ୍ଗ ଯେତେବେଳେ ଈଷତ ଫିକା ଆସିଯାଏ, ତାକୁ ଗେରୁଆ ବୋଲି କୁହାଯାଏ। ବ୍ରହ୍ମଚାରୀ ମାନଙ୍କର ଗେରୁଆ ରଙ୍ଗ। ଏଇ ଯୋଉ ଗେରୁଆ ରଙ୍ଗ କଥାକୁ ଆପଣ ଆସିବେ, ଉପରେ କେଡ଼େ ସୁନ୍ଦର ଭାବରେ ତୁଳସୀ ଦଉଛନ୍ତି। तुलसी तुलसी कहते हैं तुलसी जंगल की घास, रामचंद्र की कृपा से मैं बन गया तुलसीदास। ସନ୍ତ ତୁଳସୀ କହିବାରେ କାହିଁକି ନା ପତ୍ର ମଧ୍ୟେ ତୁଳସୀ ଯେ ଫଳ ମଧ୍ୟେ ଧାନ, ନାରୀ ମଧ୍ୟେ ରାଧିକା ପୁରୁଷ ଭଗବାନ। ସେଇଥିପାଇଁ ଗୋଟିଏ ସୁନ୍ଦର ପଙ୍କ୍ତି ଅଛି, କ୍ଷେତ୍ର ମଧ୍ୟରେ ବାରାଣସୀ, ପତ୍ରଙ୍କ ମଧ୍ୟରେ ତୁଳସୀ। ଯେତେ ପତ୍ର ଆମର ଭାରତ ବର୍ଷ ସାରା ଜଗତ ଯାକର ଅଛି, ପତ୍ର ମଧ୍ୟରେ ଶ୍ରେଷ୍ଠ ହେଉଛି ତୁଳସୀ, ଫଳ ଭିତରେ ଧାନ। ତେଣୁ ଆଉ ଯେତେ ମିଠା ପତ୍ର ଭିତରେ ସବୁଠାରୁ ମିଠା ପତ୍ର କିଏ ସେ ନା ମିଠା ପତ୍ର ହେଉଛନ୍ତି ପାନ। ଆଉ ଇଏ ସବୁ ଯାକ ମହାପ୍ରଭୁଙ୍କର ଅତି ମାନେ ଏତେ ଭାବରେ ନିଅନ୍ତି ତାଙ୍କୁ ଭକ୍ତମାନେ, ମହାପ୍ରଭୁଙ୍କୁ ତାଙ୍କ ସେବକ ଅତି ସାବଧାନରେ ଅର୍ପଣ କରନ୍ତି। ତେଣୁକରି ଆପଣ ଦେଖିବେ ବ୍ରହ୍ମ ପୁରାଣ।